ତାଙ୍କର ଶାଶୁ, ଶ୍ୱଶୁର, ଦିଅର ଅଛନ୍ତି, ପଟିଆରେ ରହୁଛନ୍ତି। କିନ୍ତୁ ଇଏ ତାଙ୍କ ପାଖକୁ ଯାଆନ୍ତିନି। ତାଙ୍କ ଶାଶୁଘର ହେଉଛି ନୟାଗଡ଼ ଓଡ଼ଗାଁ। ଇଏ ସେଠିକି ଯାଆନ୍ତିନି। ଅଷ୍ଟମଙ୍ଗଳାରୁ ପଳାଏ। ସିଏ 3-4 ମାସ ରହୁନାହାନ୍ତି। କିଏ କହିଲା ଆପଣଙ୍କୁ? ସେ ମୋ ବାହାଘର ପୂର୍ବରୁ ରହୁଛନ୍ତି। ତାଙ୍କ ପ୍ରେଗନେନ୍ସି ଟାଇମ୍ରେ ବି ରହିଛନ୍ତି, ଏକୋଇଶିଆ ବି ଏଇଠି କରିଛନ୍ତି, ବର୍ଥଡେ ବି ଏଇଠି କରିଛନ୍ତି, ସାବିତ୍ରୀ ବି ଏଇଠି କରନ୍ତି ବାପଘରେ। ସେ ସବୁ କିଛି ବାପଘରେ ହିଁ କରନ୍ତି। ଲୋକ ଜାଣିପାରୁଛନ୍ତି ନା ନାହିଁ, କିନ୍ତୁ ମୋ ବ୍ଲଗ ଯେଉଁମାନେ ଦେଖନ୍ତି ସମସ୍ତେ ଜାଣିଛନ୍ତି ସେ କେଉଁଠି ରୁହନ୍ତି। ମୋ ପୂର୍ବ ବ୍ଲଗରେ ବି ମୋ ନଣନ୍ଦ ଘରେ ହିଁ ରୁହନ୍ତି। ତା ବୋଲେ କ'ଣ ସବୁବେଳେ ଆସିନା ଘରେ ରୁହନ୍ତି? ସବୁବେଳେ ହିଁ ରୁହନ୍ତି। ସେ ଖାଲି ଯାଆନ୍ତି ଯେଉଁ ଘର ଭଡ଼ା ନେଇଛନ୍ତି, ଯେହେତୁ ମୋ ଶ୍ୱଶୁର ସବୁ ଜିନିଷ ସବୁ ଯେଉଁ ଦେଇଥିଲେ, ଖଟ ଫଟ, ତ ଆମ ଘରେ ରହିବା ପାଇଁ ଜାଗା ନଥିଲା, ସେ ସେଠିକି ନେଇଛନ୍ତି ରଖିବା ପାଇଁ। ଆଣ୍ଡ ଏବେ ସିଏ ପୁରା ପରମାନେଣ୍ଟଲି ସିଫ୍ଟ କରିକିନା ଉପରେ ଘର ବନଉଛନ୍ତି। ସବୁ ପଇସାର ଲୋଭ। ମାନେ ବିକାଶ ଯେହେତୁ ତାଙ୍କ ଘର ଲୋକଙ୍କୁ ଛାଡ଼ିକିନା ଆସିଲେ, ସେଇଟା ବି ବାହାଘର ବି 2 ଦିନ ଥିଲା, କହିଲେ କି ମୋ ପାଖରେ ପଇସା ନାହିଁ, ମୋ ବାପା ପଇସା ଦେଉନାହାନ୍ତି ମୋତେ। ବାହା ବି ହେଇଛନ୍ତି ଶ୍ୱଶୁର ଘରଙ୍କ ପଇସାରୁ ନେଇକି, କାର୍ ବି ଚଲାଉଛନ୍ତି ଶ୍ୱଶୁର ଘରଙ୍କ ପଇସାରୁ, ଜାଗା ବି ଶ୍ୱଶୁର ଘରେ ହିଁ ଦେଇଛନ୍ତି, ସବୁ କିଛି ଶ୍ୱଶୁର ଘରେ ଦେଇଛନ୍ତି। ସେ ଦେଖିଲେ ତ ସବୁ କିଛି ମୁଁ ଫ୍ୟାସିଲିଟିଠୁ ପାଉଛି, ମୋ ଏଇଠି ରହିଗଲେ ମୋର ଫାଇଦା ବି ରହିବ। ସେଠି ତ ତାଙ୍କର ଆଉ ଗୋଟେ ତ ପୁଅ ଅଛି, ସାନ ପୁଅ, ସେ ତାଙ୍କ ବାପା ମାଆଙ୍କୁ ସମ୍ଭାଳି ଦେଲା, ମୁଁ ମୋର ଏଇଠି ରହିବି। ବିଫୋର୍ ମ୍ୟାରେଜ୍ ସେ 3 ମାସ ଖଣ୍ଡେ ଆସିନା ଘରେ ରହୁଥିଲେ ବିକାଶ। ତାପରେ ମ୍ୟାରେଜ୍ ହେଲା, ତାପଠୁ କଣ୍ଟିନ୍ୟୁ ଅଷ୍ଟମଙ୍ଗଳାଠୁ ଆସିନା ସିଆଡ଼େ ରହୁଛନ୍ତି।